ହାଇ ଫ୍ରେଣ୍ଡ, ନମସ୍କାର। ଆଶା କରୁଛି ଆପଣମାନେ ଭଲ ଥିବେ, ଖୁସି ଥିବେ। ଆମେ ଭଲ ଅଛୁ। ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଦେଖନ୍ତୁ, ଭଲ ଲାଗେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଢେର ସାରା ଭଲ ପାଇ ଆଶୀର୍ବାଦ ଦିଅନ୍ତୁ। ଖାସ କରିକି ଏ କୁନି ପୁଅଟିକି ବୁଦ୍ଧି ଟିକେ ହେବ, ଭଲ ହେବ। ମୋ ପୁଅ କିନ୍ତୁ ଆଗକୁ ଯିବ, ଆଉ କିଛି ଦରକାର ନାହିଁ। ଆଉ ଆଈ ଏଇଠି ଶୋଇଛି ଦେଖ। ଆଈ ଟିକେ ଅନେଇଲୁ। ଆଈ ଖାଇଗନୁ। ଆଈ ଶୋଇଛି ଦେଖନ୍ତୁ। ଆଜି ପୁରା ଆଈ ସକାଳୁ ସକାଳୁ ପଳେଇ ଯାଇଛି। ସକାଳୁ ବେଲିକା ଦେଖ ହଉଛି, ଦେଖିଲା ମୁଁ କେତେ ଗେଲ ହେଉଛି। ଚିକୁଟି ଆଈ ପାଖରେ ମୁଁ ଗେଲ ହେଉଛି। ଆଈ ଅଛି ବୋଲି ଟିକେ ଗେଲ ହେଉଛି। ତାଙ୍କ ଗାଁକୁ ଯାଇନି। ଆଉ ଆଈ ତ ରହିଲା ବି ଏଇନା କେତେ ଦିନ ଆଇଲେ। ହଁ।
କାହିଁ ଯିବୁ? ଏଇଠି ରହିଯା, ଆମ ଘରକୁ ପଳେଆ।
ତୁମ
ତୋ ଝିଅକୁ ମୁଁ କହିଦେବି, ତୋ ଝିଅକୁ ମୁଁ କହିଦେବି।
ଆଉ ମୁଁ ତ ଗାଁରୁ ଆସିଲିଣି। ଗାଁରୁ ଆସିଲା ବେଳୁ ଆଉ ବ୍ଲଗ୍ ବନେଇ ନଥିଲି। ଯେଉଁଗୁଡ଼ା ମାନେ ବ୍ଲଗ୍ ଥିଲା, ମୁଁ ଆପଣମାନଙ୍କୁ ଏଇ ସବୁ ଦେଉଥିଲି।
ପାଣି ପିଇବୁ? ଥଣ୍ଡା ପାଣି।
ଆଉ ଦେଉଛି।
ଏଇଟା ଖାଇବୁ କି ନାହିଁ ମାମା? ବାସୁମତୀ ଚାଉଳ, ବାସୁମତୀ ଇଏ ତମକୁ ଚର ଟିକେ।
ଖାଇ ପୁରା ରଖିବ।
ତାର ମୁଁ ଖାଇବି।
ଆଈ କହୁଛି ତୋ ଚୁଟି କାଟିବୁନି, ଏମିତି ରଖିବୁ। ଏତେ ପତଳା ଚୁଟି ରଖିକି କ'ଣ କରିବି? ଛାଟ ବେଣୀ ପକେଇଲେ ଏମିତି ବୁଲି ଯାଉଛି। ନାଞ୍ଜ କୁକୁଡ଼ା ନାଞ୍ଜ, କୁକୁର ନାଞ୍ଜ ଭଳିଆ ହେଇଛି। କୁକୁର ନାଞ୍ଜ ହେଲେ ମୋ ଟାଇଗର କଥା ବହୁତ ମନେ ପଡୁଛି। ଖଜୁରିଆ ବେଣୀ କେମିତି ପକେଇବି? ମତେ ଆସିବନି, ଆସିବନି।
ଆଇ ପକେଇଦବ, ଆଇ ପକେଇଦବ ଟି।
ସେଇ ଆଇର ଆଉ ବଳ ଅଛି? ଆଇ କହିଲା ମୋର ଆଉ ବଳ ଅଛି? ମୁଁ ତ ଗାଁରୁ ଆସିଲେ ହିଁ 7-8 ଦିନ ହେଲା ଆସିଲି ହିଁ। ବ୍ଲଗ୍ ବନେଇ ନଥିଲି, ଆଜି ହିଁ ଷ୍ଟାର୍ଟ କଲି। ହେଲା କ'ଣ କରିବା? ଏଠି ଫ୍ୟାନ୍ ଲାଗିଯାଇଛି, ପବନ ଟିକେ ହେଉଛି। ଚାଲ ଯିବା। ତାର ଏଠି ବସିଛନ୍ତି। ଚିକୁ, ଏ କହ, ଆଜି କ'ଣ ବନେଇବା ଜଲ୍ଦି। ଯେତେବେଳେ ରୋଷେଇ ହେଇନି, କିଛି ହେଇନି, ଟାଇମ୍ ଆସି କେତେବେଳେ ହେଲା?
ମୁଁ ବିରିୟାନୀ ଖାଇବି।
ହଁ।
ମୁଁ ଆଜି ବିରିୟାନୀ ଖାଇବି।
ବିରିୟାନୀ ଖାଇବୁ? କୋଉ ବିରିୟାନୀ?
ଯୋଉ ବିରିୟାନୀ ଚଳିବ, ମୁଁ ଖାଇବି।
ଚଳିବ?
ଆମେ ଏତେ ପାଠ ପଢୁଛୁ, ମାଷ୍ଟର ପାଠ ପଢଉଛି ଆଉ ଆସି ଟ୍ୟୁସନ କରୁଛି।
ହଉ। ହଁ, ହଉ, ଠିକ୍ ଅଛି। ମୋତେ ଟିକେ
ଦେଖେ।
କରୁଛନ୍ତି।
ଦେଖ, ଏଇଠି ଦହି ପାଣି ହଉଛି।
ବଡ଼।
ଆଉ ଏଠି ମାଇଁ।
ଆମର ଚାଲିଛି ବିରିୟାନୀ ପ୍ରସ୍ତୁତ।
ବିରିୟାନୀ ପ୍ରସ୍ତୁତ। ଆଜି ମୁଁ ବିରିୟାନୀ ଖାଇବି।
ତାର ଆଜି ପୁରା ଖୁସି, ମାନେ କହିଲେ ନ ସରେ। ଆମ କାଟିକି ହାତ କାଳି ଆମର ହେଇଗଲାଣି।
ସେପଟେ ଆଜି ଟିକେ ପାଣି ଗୋଟେ ଦେଇକି ଆମର ଲଙ୍କା ଗୁଣ୍ଡ।
ପଚାଟି।
ମୁଁ ଯାହା କହିବି ତା କରିବୁ।
ମଧ୍ୟ ମଧ୍ୟ।
ରହୁନୁ, ମୁଁ କରିବି।
କାହ୍ନା ଆମର ଦହି ଭେରାଇଟର ହେଇଗଲା।
ସେ କାଳେ ମାରୁଛି। କିଛି ଆସିନି, କିଛି ଆସିନି।
ନା, ତତେ ଆଇଛି।
ଚିକୁର ଚାଲିଛି ଦେଖନ୍ତୁ ପ୍ରସ୍ତୁତ।
ସେତିକି ପୁରା ଫୁଲ କରିଦେବ ନା କ'ଣ? ବାସ୍, ନାଇଁ ତ।
ମୁଁ ଧୋଇ ଦେଇଛି।
ଚିକୁର ଏବେ ଦହି ପଣା ହେଇଗଲା ଦେଖ।
ଦହି ପଣା।
ପିଅ, ଆଇକି ନେଇକି ଦେ।
ର, ମୁଁ ଆଇ ନହେଲେ ଟିକେ ତୁ ମୁଁ ବି।
ଟିକେ ବି। ପିଅ, ତମେ ଦି ଜଣ ପିଅ ଆଗ। ଦେଖ ଚିକୁ, ଚାଖେ।
କୋଉଟା?
ହେଟା ହେଟା ହେଟା।
ଆରେ ଜଲ୍ଦି ପିଉନୁ।
କ'ଣ ହେଇଛି କହ ଆଗ। ହଁ।
ନାଇଁ।
ପିଇଲୁ ଦେଖିଆ।
ଏରା କଣ ଏତେ ଏତେ ଦେଇଛି?
ବେଶୀ ଦେଇନି, ତୁ ପି। କ'ଣ ହେଇଛି କହ ଜଲ୍ଦି, କ'ଣ ହେଇଛି?
ଲୁଣ ତ ପକେଇଛି, ଭାଙ୍ଗିଛି।
କ'ଣ ହେଇଛି କହୁନୁ?
ଭଲ ହେଇଛି ତ କ'ଣ?
ଭଲ ହେଇଛି ଟି? ନାତି କରିଛି ଆଉ ସାରିଦେଲା ସବୁ। ଆଉ ଦେଖି।
ମତେ ଅସମ୍ଭବ ଲାଗୁଛି।
ଭଲ ଲାଗିଲା ଶିଶି?
ପାଟିରେ ଲଙ୍କା ପଶିଗଲା ମ, ଓଠ ପୋଡ଼ିଲାଣି।
ମୁଁ ବି ଟିକେ ପିଇଦେବା।
ମୁଁ ଖାଲି।
ହୁଁ, ସେଇଆ ପଡ଼ିଛି ପଡ଼ିଛି।
ଏଇ ଗୋଟା ପକେଇଛ।
ହାଙ୍କୁ ତତେ ବାଟିକି ପକା ହେଇଥାନ୍ତା। ଭଲ ଲାଗୁଛି ନା ଖରାପ ଲାଗୁଛି?
ହଁ, ଅଧିକ ଦହି ହେଇଗଲା।
ଏଇଠି ମୁଁ ଦେଖୁଥିବେ ଡେକ୍ଚି ବସେଇ ଦେଇଛି, ଆଉ ଏଇଥିରେ ତ ମୁଁ ବିରିୟାନୀ ବନେଇବି, କାହିଁକିନା ଏଠି ଆଗ ଚାଉଳଟା ମୁଁ ଏଇଥିରେ ରାନ୍ଧିବି। ଏଠି ମୁଁ ଅଳ୍ପ ତେଲ ପକାଇକି ଆଉ ଡାଲଚିନି, ତେଜପତ୍ର ପକାଇଦେଲି, କାହିଁକିନା ମୋ ପାଖରେ ଆଉ କିଛି ଜିନିଷ ବି ନଥିଲା ବେଶୀ। ଏଇଠି ମୁଁ ପାଣି ଦେଇ ଦେଇକି ଟିକେ ତେଲ ଅଳ୍ପ ସାଇଡ଼୍ ଟିକେ ପକାଇ ଦେଇକି ଆଉ ତାକୁ ପକାଇଦେଲି। ଏଇଠି ଚାଉଳ ପାଣି ବି ତାତିଗଲାଣି ସେପଟେ। ଏପଟେ ଚାଉଳକୁ ଭଲ ଭାବରେ ପୁରା ଧୋଇଦେଲି। ଧୋଇକି ତାକୁ ନେଇଯିବା, କାହିଁକିନା ବିରିୟାନୀ ଚାଉଳ। ଏପଟେ ଦେଖୁନ, ପୁରା ପାଣି ପୁରା ପୁରା ତାତିକି ପୁରା ଫୁଟିଲାଣି। ମାନେ ଏମିତି ଚାଉଳ ପକାଇବାକୁ ମୋତେ ଡର ଲାଗୁଥିଲା, ମୁଁ ସେଥିପାଇଁକା ଏମିତି ପୁରା ଉଜାଡ଼ି ଦେଲି ଡାଇରେକ୍ଟ, କାହିଁକିନା ହାତରେ ପକାଇଲେ ଛିଟିକିବ, ଇଆଡ଼େ ମୋବାଇଲଟା ବି ଥୋଇଛି, ସେଥିପାଇଁ। ଆଉ ଦେଖନ୍ତୁ, ଜୋରେ ପୁରା ପାଣି ତାତିଥିଲା ବେଳେ ଆପଣମାନେ ଦେଖିଥିବେ, ମାନେ ପକାଇବାକୁ ବି ଡର ଲାଗିବ, କାହିଁକିନା କାଳେ ଛିଟିକି ଯିବ କିରେ, ସେଥିପାଇଁ ମୋତେ ଭୟ ଲାଗୁଥିଲା। କିନ୍ତୁ ଏଠି ମୁଁ ବସେଇଦେଲି। ସେପଟେ ଏପଟେ ଦୁଇ ପଟେ କଲାବେଳକୁ ଏପଟେ ବି ପିଲାମାନେ ଇଏ ହେଉଛନ୍ତି, ମୁଁ ସେପଟେ କହିକି ଆଉ କରିପାରିଲିନି, ସେଥିପାଇଁକା ପଛରେ ମୁଁ ଦେଇଦେଉଛି କହିବାଟା। ଏଇଠି ଏଠୁ ତେଲ ଏପଟେ ପକାଇଦେଲି। ଏପଟେ କ'ଣ କରିବି ନା, ଆଗ ଯେଉଁ ଉପରେ ଦିଆହେବ ପିଆଜଟା, ସେଥିପାଇଁକା ମୁଁ ତାକୁ ଆଗ ଭାଜିଦେବି। ଏଇଠି ପିଆଜଟା ଭାଜିକି ରଖିଦେଲେ ସିଏ ସେତେବେଳକୁ ଆଉ ଇଏ କରିହେବନି, ଆଗୁଆ ଭାଜି ଦେଇକି ଆଗ ରଖିଦେବା। ଏଇଠି ମୋର ପିଆଜ ଏବେ ପଡ଼ିଗଲା, ପୁରା ଭଲ ଭାବରେ ପିଆଜ ବି ଭାଜିଦେବା ଆମେ। ବିରିୟାନୀ ଯେତିକି କରିବାଟା ଖାଇବାଟା ସହଜ, ସେତିକି ମାନେ କରିବାଟା ଅବଶ୍ୟ ସହଜ, କିନ୍ତୁ ତାକୁ ବନେଇକି ପୁଣି କଲାବେଳକୁ ବହୁତ ଟାଇମ୍ ଦରକାର, କାହିଁକିନା ଏଇଟା କର, ସେଇଟା କର, ସବୁ ଜିନିଷଟା କଲାବେଳକୁ। କିନ୍ତୁ କରି କରି ମୋର ଅଭ୍ୟାସ ହେଇଗଲାଣି। ଘର ଜିନିଷ ଯେମିତି ମାନେ ଭଲ ଲାଗିବ ଖାଇବା ପାଇଁ, ବାହାର ଜିନିଷ ତ ଭଲ ଲାଗେନି। ଏଇଠି ଯେତେକ ତେଲ ବଞ୍ଚିଲା, ଏଇଠି କ'ଣ କଲି ନା ପଣସ ଆଉ ଆଳୁ ଦୁଇଟା ପକାଇଥିଲି। ଆଳୁ ମୁଁ ପକାଇ ନଥାନ୍ତି, ପୁଅ କିନ୍ତୁ ପଛରେ କହିଲା ଯେ ମାମା, ମୋ ପାଇଁ ଆଳୁ ପକା, କାହିଁକିନା ଖାଲି ପଣସ ଭଲ ଲାଗିବନି, ଚିକେନ୍ ହେରିକା ହେଇଥିଲେ ସେ ଚଳିଥାନ୍ତା। ସେପଟେ କିନ୍ତୁ ଭାଜିଦେଲି ମୁଁ ପଣସକୁ ଆଳୁ। ଏପଟେ ଭାତ ଦେଖିଲା ବେଳକୁ ହେଇଗଲାଣି ଏତେବେଳକୁ ଭାତ। ଏପଟେ ପୁରା ତାକୁ ଛାଣିଦେଲି ଭଲ ଭାବରେ। ବିରିୟାନୀ ଚାଉଳଟା ଯେଉଁ ଆମର ବସିଥିଲା, ଏଠି ଦେଖନ୍ତୁ, ଇଏ ବି ଏପଟେ ମୁଁ ଭାଜିଦେଲି ପୁରା, ଇଏ ବି ଏପଟେ ହେଇଗଲାଣି। ତାକୁ ପୁରା ଭଲ ଭାବରେ ସିଝେଇକି ତ ଆପଣମାନେ ଦେଖିଲେ, ରଖିକି ତାକୁ ତାପରେ ଭାଜିଦେଲି। ଏଇଠି ମୁଁ କଲି ନା ମସଲା କରିଦେଲି ସାଙ୍ଗେ ସାଙ୍ଗେ, ମୁଁ କହିଲି ବନେଇଦେବା। ଏଇଠି ମୁଁ ଅଳ୍ପ ତେଲ ପକାଇଦେଲି ଯେତିକି ଦରକାର। ପକାଇ ଦେଇକି ସେଥିରେ ମୋ ପାଖରେ ଥିଲା ଅଳ୍ପ ଗୁଜୁରାତି, ଏଇ ଡାଲଚିନି ଗୁଜୁରାତି ମୋ ପାଖରେ ନଥିଲା କିଛି ବି, ମୋ ପାଖରେ ମସଲା କିଛି ଇଏ ମସଲା ଫୁଟଣ ମସଲା ନଥିଲା, ଖାଲି ତେଜପତ୍ରକୁ ଡାଲଚିନି ଗୋଟା ମୁଁ ସେଇଆକୁ ପକାଇଦେଲି। ତାପରେ ସେଥିରେ ପିଆଜ ଅଳ୍ପ ପକାଇ ଦେଇକି, ମାନେ ଟୋଟାଲ୍ 2ଟା ପିଆଜ, ବେଶୀ ବି ମସଲା କରିବିନି ବୋଲି କହିକି ଭାବିଦେଲି। ମସଲା ଗୁରା ଖାଇଲା ବେଳକୁ ଘରେ, କାହିଁକିନା କଲର୍ ବି ପୁଅ ଏଥିରେ ଆଣିଛି ହେରି। ଦେଖନ୍ତୁ, ଏଠି ଅଳ୍ପ ପିଆଜ 2ଟା କାଟିଦେଲି, ପିଆଜ କାଟି 2ଟା ତାକୁ ପକାଇଦେଲି। ପୁରା ଭଲ ଭାବରେ ତାକୁ ବି କରିଦେବା। ମୁଁ ଏଇଠି ବସିକି ମୋ ସେତେବେଳକୁ ପୁଅ ମୋର ବ୍ଲଗ୍ ବନେଇ ଦେଉଥିଲା। ତାପରେ ଅଦା ରସୁଣ ବାଟି ଦେଇଥିଲି, ତାକୁ ବି ପକାଇଦେଲି ଏଇଠି। ଭଲ ଭାବରେ ପୁରା ଏପଟ ସେପଟ ହେଲା ବେଳକୁ ପୁରା ବି ଲାଗିଯାଉଛି କରେଇରେ, ଲାଗନ୍ତାନି ମୁଁ ଭଲରେ, ମାନେ ମୋ ମୋବାଇଲଟା ସେତିକିବେଳକୁ ହେଲାନି, ସେଥିପାଇଁ ଆପଣମାନେ ଦେଖିବା ଆଗକୁ। ଏଇଠି ମୋ ପୁଅ ହସୁଛି, କହୁଛି ମମି ତୁ ଆଜି କ'ଣ ବନଉଛୁ କହିଲୁ, କ'ଣ ହସିବେ ଲୋକମାନେ। ମୁଁ କହିଲି କେହି ହସିବେନି, ସମସ୍ତେ ବନଉଛନ୍ତି, ଆମେ ବି ବନେଇବା। ଏଇଠି ମୋର ଭଲ ଭାବରେ ମସଲା ବି ହେଇଯାଇଛି ଦେଖନ୍ତୁ, ପିଆଜ ହେରିକା ଅଦା ରସୁଣ ଯେଉଁ ପକାଇଥିଲି। ଏଇଠି ମୁଁ ଲଙ୍କା ଗୁଣ୍ଡ, ତାପରେ ସବୁ ସାଦା ମସଲା, ଗରମ ମସଲା, ଚିକେନ୍ ମସଲା, ମୋ ପାଖରେ ଯାହା ଘରେ ମସଲା ଥିଲା ଯାହା, ମୁଁ ବି ସାଙ୍ଗେ ସାଙ୍ଗେ ସେମିତି କିଛି କିଣିକି ଆଣିନି। ବିରିୟାନୀ ମସଲା ବି ମୋ ପାଖରେ ଥିଲା, ମୁଁ ଅଳ୍ପ ଏଇଠି ମସଲା ପକାଇଦେଲି ସବୁ ଜିନିଷ। କିନ୍ତୁ ଏପଟୁ ଇଏ କଲାବେଳକୁ ତଳୁ ପୁରା ଦେଖନ୍ତୁ ତାତିଗଲାଣି କରେଇଟା, ଏତେ ଜୋର ମାନେ ତାତି ଯାଉଛି। ଯେତେବେଳେ ବ୍ଲଗ୍ଟା ବି ମୋବାଇଲଟା ବି ସେତେବେଳକୁ ମାନେ ଅଫ୍ ହେଇକି ରହିଗଲା ଟିକେ ବୋଲି ମୁଣ୍ଡ ମାନେ ଟିକେ ଇଏ ହେଇଗଲା। ମୁଁ କହିଲି ମୋବାଇଲ କିଣିବି କିଣିବି ବୋଲି କିଣିପାରୁନି। ଏଇଠି ସେଠୁ ହଳଦୀ ଆଉ ହଳଦୀ ଅଳ୍ପ ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ଭଲ ଭାବରେ ପୁରା ଘାଣ୍ଟି ଦେବା। କିନ୍ତୁ ତଳୁ ଯେଉଁ ଲାଗିଛି ମାନେ ପୋଡ଼ିନି କିଛି, କିନ୍ତୁ ଏତେ ମାନେ ଜଣାପଡ଼ୁନି, ଏମିତି କଲର୍ଟା ଦେଖାଯାଉଛି। କିନ୍ତୁ ମାନେ ପାଖରେ ମାନେ ଏତେ କଲର୍ଟା ବଢ଼ିଆ ଭଲ ଦେଖାଯାଉଥିଲା, ପୁରା ରେଡ଼୍ ରେଡ଼୍ ହେଇକି ପୁରା ଭଲ ଲାଗୁଥିଲା।
ଆଉ କଲର୍ଟା ପୁରା ଭଲ ଅଛି। ପୁଅ କହିଲା, ପୁଅ ବସି ବ୍ଲଗ୍ ବନଉଥିଲା, କହିଲା, ମାମା, ଆଜି ବଢ଼ିଆ ହେଇଛି ରୋଷେଇଟା ହେବ। ଆଉ ଏଇଠି ମୁଁ ମସଲା ବି ଭଲ ଭାବରେ ହେଇଗଲା, ଟମାଟୋ ହେକା ପକାଇଦେଲି। ଏଇଠି ମୁଁ କ'ଣ କଲି ନା, ତାକୁ ସିଝେଇଥିଲି, ଯେଉଁ ଭାଜିକି ରଖିଥିଲି ତାକୁ ବି ପକାଇଦେଲି। ଦେଖନ୍ତୁ ଭଲ କିନ୍ତୁ ମାନେ ପଣସଟା ବି ଭଲ ଥିଲା, ସିଝିଥିଲା ବି ଭଲ। ତାକୁ ଭାଜିଦେଲି, କାହିଁକିନା ପ୍ରେସର୍ ବି କରିଲିନି, କାହିଁକିନା ମୁଁ କହିଲି ନାଇଁ, ଗୋଟା ପ୍ରେସର୍ କଲେ ବେଶୀ ସିଝିଯିବ, ସେଥିପାଇଁକା ଆଜି ପ୍ରେସର୍ରେ କଲିନି। ମୁଁ ଆଜି କରେଇରେ ବନେଇକି ଡେକ୍ଚିରେ କରିବି। ମୁଁ କହିଲି ନାଇଁ, ଆଜି ଡେକ୍ଚିରେ କରିବା। ଦେଖ, ଆଉ ମୁଁ ପୁରା ତଳକୁ ପୁରା ଗ୍ୟାସ୍କୁ ଟେକି ଆଣିଥିଲି, କାହିଁକିନା ଉପରେ ବସିକି କଲା ବେଳକୁ ଟିକେ ଅସୁବିଧା ହେଉଛି, ସେଥିପାଇଁ। ଏଇଠି ମୋର ହେଇଗଲା, ତାକୁ ତ ମସଲା କରିଦେଲି। ଏଇଠି ତାପରେ ଡେକ୍ଚି ବସିକି ଅଳ୍ପ ତେଲ ପକାଇ ଦେଇଥିଲି। ତେଲ ପକାଇ ଦେଇକି ତାପରେ କ'ଣ କଲି ନା, ଯେଉଁ ମସଲା ଆମର ପଣସ ମସଲା ସବୁ ହେଇଥିଲା ତରକାରୀ ଭଳିଆ, ତାକୁ ଉପରେ ଦେଇଦେଲି। କଷା ପଣସ କଷାକୁ ଦେଇଦେଲି ତଳେ, ତା ଉପରେ ଭାତ। ମୁଁ ଯେମିତି ଆପଣମାନେ ମୋ ପୁରୁଣା ବ୍ଲଗ୍ରେ ଦେଖିଛନ୍ତି, ଯେଉଁମାନେ ବି ଦେଖିନାହାନ୍ତି ମୋ ପୁରୁଣା ବ୍ଲଗ୍କୁ ଯାଆନ୍ତୁ, ଏଇଥିରେ ମୋର ସବୁ ମାନେ ଅଛି, ମୋ ପଛକୁ ଯାଆନ୍ତୁ, କାହିଁକିନା ମୁଁ ବନେଇଛି ଯେତେ ଥର ବି ମୁଁ ଘରେ ହିଁ ବନେଇଛି। ଚିକେନ୍ ବିରିୟାନୀ ଛତୁରେ ବନେଇଛି, ଆଉ ବହୁତ ମାନେ କେତେ କେଉଁଥିରେ ବନେଇଛି, କାହିଁକିନା କିଣିକି ଆଣିବିନି ବୋଲି। ନିହାତି ପୁରୁଣା ଭିଡ଼ିଓ ଦେଖନ୍ତୁ, କେମିତି କ'ଣ ଲାଗୁଛି ନିହାତି କମେଣ୍ଟ କରିକି କହିବେ। ଦେଖ, ଏଇଠି ଭାତ ଦେଇଦେଲି, ତାପରେ ପୁଣି ତରକାରୀ ମାନେ ଯେଉଁ ପଣସ କଷାଟା ପୁଣି ତା ଉପରେ ଦିଆହେବ, ତାପରେ ଭାତ ଦିଆହେବ। ଏମିତି କରିକି ଆପଣମାନେ କରିବେ, ଯେଉଁମାନେ କରିବେ ବି। ମୁଁ ତ ଏଇରା ମାନେ ଘରେ ଥିବା ଜିନିଷ, ମୁଁ ବି ବାହାରୁ ବେଶୀ ଜିନିଷ କିଣିକି ଆଣିନି। ଆମର ତ ଅଦା ରସୁଣ ଏମିତି ବି ରହୁଛି, ବେଶୀ ବାହାର ଜିନିଷ କିଛି ଦରକାର ନାହିଁ। ବାହାରେ ଯେମିତି ଏଇଠି କଲର୍ ପକାଉଛନ୍ତି, ମୁଁ ବି କଲର୍ ଫାଷ୍ଟ ଟାଇମ୍ ପାଇଁକା ଆଣିଛି, ମୁଁ କଲର୍ ପକାଇବି। କେବେ ବି ଆଣେ ମାନେ ଆମର କଲର୍ ଆସେ, ଭାଇ ସିଏ ଆଣନ୍ତି, କିନ୍ତୁ ମୁଁ କେବେ କଲର୍ ପକାଏନି, ସିଏ ପକାନ୍ତି ଯେତେବେଳେ ଯାହା ଦରକାର ପକୋଡ଼ା ଫକୋଡ଼ା ଇଏ ହେକା କଲାବେଳକୁ। ମୁଁ କିନ୍ତୁ କେବେ ବିରିୟାନୀରେ କଲର୍ ଆଜି ଯାଏଁ ପକାଇନି, ମୁଁ ମିଛ କହୁନି ବି, ଆପଣମାନେ ମୋ ପୁରୁଣା ବ୍ଲଗ୍ ଯାଇକି ଦେଖିପାରିବେ। ଆଉ ଏଇଠି ମୋର ଦେଇଦେଲି, ମୋର ବି ମାନେ ଯୋଗାଡ଼ ଯୋଗାଡ଼ି ସବୁ ଏଇଠି ପୁଣି ହେଇଯିବ। ଦେଖନ୍ତୁ, ଏଇଠି ପୁରା ଯୋଗାଡ଼ କରିଦେଲି। ଏଇଠି ନା ଏଇଟା କ'ଣ କଲି ନା, ବିରିୟାନୀ ମସଲାଟା ମୁଁ ଲାଷ୍ଟକୁ ଟିକେ ଦେଲି, ଆଉ ଟିକେ ବିରିୟାନୀ ମସଲାଟା ପକାଇଥିଲି, କମ୍ ପକାଇଥିଲି, ଆଉ ଟିକେ ହେଠୁ ବିରିୟାନୀ ମସଲାଟା ଦେଇଦେଲି ଉପରେ। ତାପରେ ଆମେ ରଖିଥିଲି ଯେଉଁ ପିଆଜଟା ଛାଣିକି ଯେଉଁ ଭାଜିକି ତାକୁ ଉପରେ ଦେଇଦେଲି, ଉପରେ ପୁରା ଦେଇଦେଲି। ତା ଦୁଇ ସାଇଡ଼୍ରେ କ'ଣ କରିବି ନା, ପୁଅ ଆଣିଥିଲା, ଆପଣମାନଙ୍କୁ ଦେଖେଇଥିଲି, ପୁଅ ଆଣିଥିଲା କଲର୍। ଫାଷ୍ଟ ଟାଇମ୍ ପାଇଁ ଆଜି ସିଏ କଲର୍ ଆଣିଛି, କାହିଁକିନା ଭାଇ ସବୁବେଳେ ଆଣନ୍ତି ସିଏ, କିନ୍ତୁ ମୁଁ କହିଲି ଯା ଆଣିବରେ ଫୁଡ଼୍ କଲର୍ ସବୁ ଆଣିକି, ଦୁଇଟା କଲର୍ ଯାଇକି ଆଣିକି ଆଇଲା ହାରି, ଆଉ କିଛି ନଥିଲା ତାଙ୍କ ଦୋକାନରେ କ'ଣ, ସେଥିପାଇଁ ନା ଗୋଟେ ନାଲି ଗୋଟେ କମଳା ଦୁଇଟା ଆଣିଲା ହାରି, ଦୁଇପଟ ସାଇଡ଼୍ରେ ମୁଁ ଦେଇଦେଲି। ମୋତେ ପୁରା ହେଇଗଲା। ଆମେ ଏବେ ତାକୁ ପୁରା ଘୋଡ଼ା ଘୋଡ଼ି କରିକି ରଖିଦେବା। ଆଉ ଦେଖନ୍ତୁ, ଏମିତି ଦେଇକି ତାପରେ ଢାଙ୍କୁଣୀ ଦେଇଦେବା। ମୁଁ ଆଉ କିଛି ବି, କାହିଁକିନା ଯେଉଁ ଅଟାରେ ଦଅନ୍ତି, ମୁଁ ଆଉ କିଛି ବି ଦେଇନି। ଏଇଠି ଦେଖନ୍ତୁ, ପୁରା ହେଇଗଲା। ଏଇଠି ଆଉ କ'ଣ କରିବି ନା, ପୋଦିନା ପତ୍ର ଟିକେ ମୁଁ ବାଇରୁ ଯାଇକି ତୋଳି ଆଣିଲି ସାଙ୍ଗେ ସାଙ୍ଗେ ଆଣିକି ପୋଦିନା ପତ୍ର ଟିକେ ଉପରେ ଦେଇଦେଲି, କାହିଁକିନା ମୋ ପାଖେ ଧନିଆ ପତ୍ର ବି ନଥିଲା, ପୁଅ ଯାଇଥିଲା ମୋର ମନେ ପଡ଼ିଲା। କିନ୍ତୁ ଏଇଠି ଦେଖନ୍ତୁ, ଏବେ ହେଇଗଲା ଆମର, ଦେଖନ୍ତୁ କେଡ଼େ ସୁନ୍ଦର ହେଇଯାଇଛି, ହେଇଗଲା ନା? ଲାଇଟ୍ଟା ଦେଲୁ ଟିକେ ଚିକୁ। ଏଇଠି ପୁରା ଆମର ପୁରା ବିରିୟାନୀ ହେଇଯାଇଛି। ସେ ଯାଇକି ଆଜି କଲର୍ ଆଣିଥିଲା, କହିଲା କଲର୍ ମୁଁ ପକେଇକି କରିବି। ଆଉ ବନେଇ ସବୁ ରଖିଦେଇଛି, ମୁଁ ଏବେ ଯାଉଛି ବାଢ଼ିଦେବା, ତାପରେ ଖାଇବା। ଆମର ତ ଏବେ ବିରିୟାନୀ ପୁରା ହେଇଗଲା, ଏବେ ଆମେ ବଢ଼ାବଢ଼ି ବି ହେଇଯାଇଛି, ଏବେ ଖାଇବା। ସବୁବେଳେ ଚିକୁ ଖାଇ, ଆଜି ମୁଁ ପ୍ରଥମେ ଖାଉଛି। ଠିକ୍ ଲାଗୁନି। ଏବେ ଆମେ ମା ପୁଅ ବିରିୟାନୀ ଖାଇଦେଲୁ, କାହିଁକିନା ଟାଇମ୍ ହେଲାଣି 2:30 ହେଲାଣି ଆସିକି। ଆମେ ଏବେ କ'ଣ କରିବୁ ନା, ସିଏ ଶୋଇଲାଣି, ମୁଁ ବି ଶୋଇପଡ଼ିବି। ତା ଆଖିରେ ମେଡ଼ିସିନ ପଡ଼ିଛି, ସେ ତାକୁ ନିଦ, ମୁଁ ବି ଟିକେ ଯାଉଛି ଶୋଇପଡ଼ି। ତା ଉଠିଲା ପରେ ଆପଣମାନଙ୍କ ସାଥିରେ କଥା ହେବା, ଦେଖିବା କେମିତି କ'ଣ ରହୁଛି। ଚାଲନ୍ତୁ, କାହିଁକିନା ମୁଁ ଲାଇଟ୍ଟା ଅଫ୍ କଲେ ସେ ଟିକେ ଭଲରେ ଶୋଇବ। ତାପରେ ଗରମ ହେଉଛି ନା, ବ୍ଲଗ୍ ଫ୍ଲଗ୍ ବନେଇବାକୁ ଏତେ ଆଗ୍ରହ ଲାଗୁନି। ଆଉ ଉପର ଫ୍ୟାନ୍ ଜାଣିଥିବେ ତ, ଯେଉଁ ଭଳିଆ ଖରା ହେଉଛି, ଏ ଖରାରେ ପାଣା ପଳେଇବ। ଚାଲ, ଉଠିଲା ପରେ ଆପଣମାନଙ୍କ ସାଥିରେ ମୁଁ କଥା ହେବି, ଦେଖିବା। ଏବେ ଶୋଇକି ଉଠି ପଡ଼ିଲେଣି, ପୁଅ ଟ୍ୟୁସନ୍ ପଳେଇଲାଣି। ମୁଁ ଦେଖନ୍ତୁ କ'ଣ ଗୋଟଉଛି ଆମ୍ବ। ବାଇରେ ଦେଖିଥିଲେ ଗଛ ଅଛି ମାଉସୀ ଘର ପଟେ, ଏଥିରେ ଆମ୍ବ ପଡ଼ୁଛି। ମାଉସୀ ଗୋଟଉଥିଲେ, ମୁଁ ବି ଗୋଟଉଛି। କ'ଣ ହେଲା ଗାଁକୁ? ଅ ଦେଖିଆ।
ମାଉସୀ ଆମର ବସିକି ଆମ୍ବ ଇଏ କରୁଛନ୍ତି, କାଟୁଛନ୍ତି। ମୁଁ ମୋର ଆମ୍ବ ଗୋଟେଇକି ଥୋଇଛି ଝରକାରେ। ମୋ ପୁଅ ବସି ହେଉଛି, ମୋ ମାଉସୀ ଏପଟେ ଗୋଟେଇଲେ, ମୋ ପୁଅ କହୁଛି ତୁ ସେପଟେ ଗୋଟା। କ'ଣ କରିବା, ମା ନାତି ଯାକ କୁହନ୍ତୁନି। ମାଉସୀଙ୍କର ଚାଲିଛି ଆମ୍ବ ଥୁଆ ହେଇଛି ଆମର। ମାଉସୀ ତାଙ୍କର ଆମ୍ବ ଛଡ଼ାଛଡ଼ି କରି କରୁଛନ୍ତି। ମୁଁ ଟିକେ ବୁଲି ଆଇଲି। ପବନଟା ବି ହେଉଛି ଜୋରକେ ଜୋର ହେଉନି, କିନ୍ତୁ ଭଲ ଥଣ୍ଡା ଲାଗୁଛି। ଝିଅ, ମୁଁ ସିଲେଇ କରିକି ଦେବୁ ର। ଦେଖିବା ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଲା, ନିହାତି କମେଣ୍ଟ କରି ଜଣେଇବେ। ଯଦି ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର ଟୋଟାଲି ଭୁଲିବେନି। ଡ୍ରେସ୍ରେ ଭଲ ପାଇ ଆଶୀର୍ବାଦ ଦେବେ। କାଲି ନେକ୍ସଟ ଭିଡ଼ିଓରେ ଦେଖା ହେବା, କେମିତି କ'ଣ ରହୁଛି କ'ଣ ନାହିଁ। ଏଇଠି ଏଣ୍ଡ କରିଦେଉଛି ଭିଡ଼ିଓଟି। ଜୟ ଜଗନ୍ନାଥ, ନମସ୍କାର।